କେନ୍ଦ୍ରାପଡ଼ାରେ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ପ୍ରଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଶାଳ ରୋଡ୍ ଶୋରେ ସାମିଲ ଥିଲେ ଅନୁଭବ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ଆଶ୍ରା କରି ବିଜୟ ଆଶା ବାନ୍ଧିଛନ୍ତି ଅନୁଭବ ମହାନ୍ତି।
ନିର୍ବାଚନ ପାଇଁ ଏବେ ରାଜରାସ୍ତାରେ ରାଜନେତା। ଯେହେତୁ ପ୍ରଚାର ଦିନ ଶେଷ ସରି ଆସୁଛି, ତେଣୁ ଲୋକମାନଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ ଜାରି ରଖିଛନ୍ତି ରାଜନେତା। ଯଦି କହିବା, କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ମଧ୍ୟ ଏହି କ୍ରମରେ ସାମିଲ ହୋଇଛନ୍ତି ଏବଂ ରୋଡ ଶୋ ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ ତାଙ୍କର ଭୋଟ ଭିକ୍ଷା କରୁଛନ୍ତି। ସିଧାସଳଖ ଆଲୋଚନା କରିବା ଏବଂ କଣ କହିବେ, ଯେତେବେଳେ ପ୍ରାର୍ଥୀ ଆପଣଙ୍କୁ କରାଯାଇଥିଲା, ସେତେବେଳେ ଗୋଟେ ସରପ୍ରାଇଜ ଥିଲା କି? ସେତେବେଳେ ଯେ ଆପଣଙ୍କୁ ପ୍ରାର୍ଥୀ କିଛି ନଥିଲା, ହଠାତ୍ ଆପଣଙ୍କୁ ପ୍ରାର୍ଥୀ କରା ଗୋଟେ ସରପ୍ରାଇଜ ଥିଲା କି?
ହଁ, ନିଶ୍ଚିତ ଭାବରେ ମୁଁ ବହୁତ ମାତ୍ରାରେ ସେ ସମୟରେ ଏକ୍ସାଇଟେଡ୍ ହେଇଯାଇଥିଲି ଯେତେବେଳେ ଶୁଣିଲି। ଆଉ ମୋର କୌଣସି ଆଇଡ଼ିଆ ନଥିଲା କି ମୋ ନାଁଟା କେନ୍ଦ୍ରାପଡ଼ା ପାଇଁକି ବଛାଯିବ ଆଉ ଏତେ ବଡ଼ ଦାୟିତ୍ୱ ମୋତେ ଦିଆଯିବ। କିନ୍ତୁ ଯେଉଁ ସମୟରେ, ଯେଉଁ କ୍ଷଣରେ ମୋ ନାଁ ଘୋଷଣା କରାଯାଇଥିଲା, ମୁଁ ସେତିକି ସମୟ, ସେଇ ସମୟରେ ନିଜକୁ ସେତିକି ଷ୍ଟ୍ରଙ୍ଗ ଫିଲ୍ କରିଥିଲି ଏବଂ ସେଇ ସମୟରେ ମୁଁ ନିଷ୍ପତ୍ତି ନେଇଥିଲି। ମୋ ସାର୍ ବି ମୋତେ କହିଥିଲେ, ମୋ ବାପା ମା ବି ମୋତେ ଶିଖେଇଥିଲେ କି ଏ ମାଟିକୁ ସେଇ କ୍ଷଣଠୁ ନେଇକି ସାରା ଜୀବନ ପର୍ଯ୍ୟନ୍ତ ମୁଁ ମୋର କର୍ମଭୂମି ହିସାବରେ ସମ୍ମାନ କରିବି ଏବଂ ପାରୁ ପର୍ଯ୍ୟନ୍ତ ପରିଶ୍ରମ କରିବି ଲୋକଙ୍କ ହୃଦୟରେ ରହିବା ପାଇଁ, ତାଙ୍କ ପାଖରେ ରହି ତାଙ୍କ ପାଇଁ କାମ କରିବା ପାଇଁ।
ଗୋଟେ ଦେଖାଉଛି କେନ୍ଦ୍ରାପଡ଼ାରେ ଏଇଟା ବର୍ତ୍ତମାନ ଆପଣଙ୍କ ପାଇଁ ସମ୍ମାନର ପ୍ରଶ୍ନ ଏବଂ ବିଜେଡି ଦଳ ପାଇଁ ମଧ୍ୟ, କାରଣ ଦୁଇ ଦୁଇ ଥର ଏଠୁ ବିଜେଡି ଜିତିଥିଲା, ବର୍ତ୍ତମାନ ଆପଣଙ୍କୁ ଦଳ ଏଠୁ ଦାୟିତ୍ୱ ଦେଇଛି, କେମିତି ଦେଖୁଛନ୍ତି ବର୍ତ୍ତମାନ?
2019 ନିର୍ବାଚନ ହେଉଛି କେନ୍ଦ୍ରାପଡ଼ାର ସ୍ୱାଭିମାନର ମାନେ କଥା। ତ ଏଥିରେ ଆଉ କୌଣସି ଜିନିଷ ଆସେ ନାହିଁ। ଏଠି ବିଜୁ ପ୍ରେମୀ, ଏଠି ନବୀନ ପ୍ରେମୀ। ଇଏ କେନ୍ଦ୍ରାପଡ଼ାର ସ୍ୱାଭିମାନ, ତୁଳସୀ କ୍ଷେତ୍ରର ଜାଗା। ଏଠି କେବଳ ସ୍ୱାଭିମାନ ଜୟ ହେଇଛି, ହବ ଏବଂ ଆପଣଙ୍କୁ ଦେଖିବାକୁ ମିଳିବ, ଜାଣିବାକୁ ପାଇବେ କି କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ନବୀନ ବାବୁଙ୍କର କେତେ ମାତ୍ରାରେ ନିଜର ଏବଂ ଏଠିକାର ପ୍ରତ୍ୟେକଟି ଭୋଟର ନବୀନ ବାବୁଙ୍କୁ କେତେ ଭଲ ପାଆନ୍ତି ଏବଂ ହୃଦୟରେ ସାଉଁଟିକି ରଖିଛନ୍ତି।
ଦେଖାଯାଉଛି ଏଠି ମୁଖ୍ୟ ପ୍ରସଙ୍ଗ ଆପଣ କଣ ଦେଖୁଛନ୍ତି? କାରଣ ଏଠି ସମସ୍ୟା ଗୋଟେ ରହିଛି ରେଳ ଲାଇନ କଥା, ଅନେକ ଦିନ ଦାବି, କାରଣ ପୂର୍ବ ଅଞ୍ଚଳକୁ ଏଠି ଆମର କେନ୍ଦ୍ରାପଡ଼ା ଯଦି କହିବା ଗୋଟେ ରେଳ ଲାଇନ ନାହିଁ, ଏଟା ବହୁତ ଦିନ ଦାବି ମଧ୍ୟ ଗୋଟେ ସମସ୍ୟା। ସେଟାକୁ ଆପଣ କେମିତି ଦେଖୁଛନ୍ତି? ଆପଣ କଣ ମୁଦ୍ଦା କଣ କରୁଛନ୍ତି?
ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଆପଣ ବି ଶୁଣିଥିବେ, ସମସ୍ତେ ଗଣମାଧ୍ୟମ ଦ୍ୱାରା ସେ କହିଥିଲେ, ଷ୍ଟେଜରେ ମଧ୍ୟ କହିଛନ୍ତି କି ରେଲୱେ ଏଠି ବହୁତ ଅନେକ ବର୍ଷର ଇଚ୍ଛା ଆଉ ସ୍ୱପ୍ନ ରହିଛି। ଆମର ରାଜ୍ୟ ସରକାର ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ କେନ୍ଦ୍ରକୁ ଯୋଗାଇଲା ପରେ ବି ରେଲ ଲାଇନ ଏଠି ଆସିପାରୁନାହିଁ। ତ ମୋ ପୂର୍ବରୁ ଯିଏ ସାଂସଦ ଏଠୁ ରହିଥିଲେ, ସିଏ ରେଲ ଲାଇନ ଆଣିଲେ, କିନ୍ତୁ ନିଜ କମ୍ପାନୀ ପାଇଁ ଆଣିଲେ, ଇମ୍ଫା ପାଇଁ କି ତାଙ୍କର ରେଲ ଲାଇନ ଆସିଲା, ଲୋକ ଉପକୃତ ହେଲେନି, ଏଠିକାର ଜନତାଙ୍କ ପାଇଁ ରେଲ ଆସିଲା ନାହିଁ। ବରଂ ସେ ନିଜ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ନେବେ, ନିଜର ରୋଜଗାର କେମିତି ବଢେଇବେ, ନିଜ କ୍ଷମତା କେମିତି ବଢେଇବେ, କେବଳ ନିଜ କଥା ସ୍ୱାର୍ଥପର ଭାବରେ ଚିନ୍ତା କଲେ, ଭୋଟର୍ସ ମାନଙ୍କ ପାଇଁ, ଜନତାଙ୍କ ପାଇଁ ଚିନ୍ତା କଲେ ନାହିଁ। କିନ୍ତୁ ଆମର କୌଣସି ସ୍ୱାର୍ଥ ନାହିଁ, ନା ମୋର କୌଣସି ଇଣ୍ଡଷ୍ଟ୍ରି ଅଛି ଆଜ୍ଞା ଯାହାକୁ ମତେ ବଢେଇବାର ଅଛି, ନା ଇଣ୍ଡଷ୍ଟ୍ରି ଥିଲେ ବି ମୁଁ ଏମିତି କାମ କରିଥାନ୍ତି। ମୁଁ ଦଳ ପ୍ରତି ନିଷ୍ଠାରେ ରହିଛି, ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ, ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ, ଲୋକଙ୍କ ପାଇଁ ଏଠି ଆସିଛି ତାଙ୍କର ଭରସା ବିଶ୍ୱାସ ଜିତିବା ପାଇଁ। ଯଦି ସମସ୍ତେ ଆଶୀର୍ବାଦ କରନ୍ତି, ମୋ ଜୀବନ ଥିବା ଯାଏଁ ମୁଁ ଏମାନଙ୍କ ଭରସାକୁ ଅସମ୍ମାନ କରିବିନି କି ଏମାନଙ୍କ ଭରସା ସହିତ କେବେ ବିଶ୍ୱାସଘାତକତା କି ବେଇମାନି କରିବିନି।